ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ କାହାଣୀ, ଯେଉଁଟାକି ସକ୍ସେସର ଷ୍ଟୋରି। ସକ୍ସେସର ଷ୍ଟୋରି ମାନେ ଆପଣ କେତିକି ପରିଶ୍ରମ କରନ୍ତି ଏବଂ ଯେତେବେଳେ ପରିଶ୍ରମରେ ଆପଣଙ୍କୁ ମୂଲ୍ୟ ମିଳେ। ପରିଶ୍ରମର ମୂଲ୍ୟ ଏମିତି ଏକ ଧାରା, ଯୋଉକି କାହାଣୀ ଆମ ପାଇଁ ବର୍ଣ୍ଣନା କରିବାକୁ ଯାଉଛନ୍ତି ଏକ ଲକ୍ଷ୍ମୀଧର ଲକ୍ଷ୍ମୀ, ଯିଏକି ଆଜି ବତେଇବେ ଯେ ତାଙ୍କର ଷ୍ଟୋରି କିପରି ଥିଲା ଏବଂ ସେ କିପରି ଭାବରେ ସମ୍ମୁଖୀନ ହୋଇଥିଲେ ଅତିରିକ୍ତ ଜୀବନଯାପନକୁ ଆଗକୁ ବଢ଼ାଇବା ପାଇଁ। ଏବଂ ସେଇ ସଫଳତା ଷ୍ଟୋରି ମଧ୍ୟରେ ରହିଛି ଅନେକ କାହାଣୀ। ଆପଣମାନେ ବୁଝିବେ ଏବଂ ବିଚାର କରିବେ ସେ କାହାଣୀର କେତିକି ମୂଲ୍ୟଯୁକ୍ତ। ଏବଂ ତାଙ୍କୁ ଆଜି ଭେଟିବା ଏବଂ ତାଙ୍କୁ ପଚାରିବା ଯେ ଲକ୍ଷ୍ୟସ୍ଥଳକୁ ସ୍ଥିର କରିବା ପାଇଁ ମନକୁ କେତେବେଳେ ଦୃଢ କରିବାକୁ ପଡେ ଏବଂ କେତିକି ଆପଣଙ୍କୁ ସକ୍ସେସ ପାଇବା ପାଇଁ ହେଲେ କେତିକି ଦୃଢ ଶକ୍ତିକୁ, ମନୋବଳକୁ, ଇଚ୍ଛା ଶକ୍ତି ଏକଜୁଟ କରି କାମ କରିବାକୁ ପଡେ। ତ ଠିକ ଅଛି, ଆମେ ଆଜି welcome କରିବୁ ପ୍ରଶାନ୍ତ ନାୟକ ମୋଟିଭେସନକୁ ଏକ ଲକ୍ଷ୍ମୀଧର ସାହୁ, ଯିଏକି ଏସଏସସି ଜିଡି ପାରାମିଲିଟାରୀ ଫୋର୍ସର ଅର୍ଦ୍ଧ ସାମରିକ ବାହିନୀରେ ଯିଏକି ସିଆଇଏସଏଫ ରେ ସିଲେକ୍ସନ ହୋଇଯାଇଛି। ତ ଆଉ ଡେରି କରିବାନି, କଂଗ୍ରାଚୁଲେସନ କରିବା। କଂଗ୍ରାଚୁଲେସନ ଲକ୍ଷ୍ମୀଧର।
Thank you sir. ନମସ୍କାର ସାର୍, ନମସ୍କାର।
ନମସ୍କାର ଲକ୍ଷ୍ମୀ।
ସାର୍।
କହିବ, ଯେତେବେଳେ ରିଜଲ୍ଟ ଆସିଛି, ସିଆଇଏସଏଫ ରିଜଲ୍ଟ ବାହାରିଥିଲା ଅର୍ଦ୍ଧ ସାମରିକ ବାହିନୀରେ, କେତିକି ଖୁସି ଅଛ ଏବଂ ଖୁସି କାହାକୁ ଦେବାକୁ ଚାହୁଁଛ?
ହଁ ସାର୍। ମୁଁ ସାର୍ ବହୁତ ଖୁସି ଅଛି। ଆଉ ଏଇ ଖୁସିର ମୁଁ ପ୍ରଥମତଃ ମୁଁ ମୋ ମାଆଙ୍କୁ ଦେବି। ସେ ବହୁତ ପରିଶ୍ରମ କରି ମତେ ଏଠି ପହଞ୍ଚେଇଛନ୍ତି। ଆଉ ମୋ ବାପାଙ୍କୁ ବି ମଧ୍ୟ ଦେବି, ଆଉ ମୋ ଫ୍ୟାମିଲି ମେମ୍ବର, ମୋ ଫ୍ରେଣ୍ଡସ୍ ଆଉ ମୋ ଗ୍ରାଉଣ୍ଡ ଫ୍ରେଣ୍ଡସ୍ ସମସ୍ତଙ୍କୁ ମୁଁ ଏ ଖୁସି ଜଣେଇବି।
ଓକେ, ବହୁତ ବଢିଆ। ଲକ୍ଷ୍ମୀ, ଗୋଟେ ଜିନିଷ କହିବ, ଯେତେବେଳେ ରିଜଲ୍ଟ ବାହାରିଥିଲା କେତିକି ଖୁସି ଥିଲ ଏବଂ ଯେତେବେଳେ ସିଆଇଏସଏଫ ରେ ସିଲେକ୍ସନ ହେଲା ମନରେ କଣ ଥିଲା?
ସାର୍।
ମାନେ ପିଲାଟି ବେଳରୁ ଇଚ୍ଛା ଥିଲା କି ଡିଫେନ୍ସ ରେ ଯିବା ପାଇଁ, ନା ହଠାତ୍ ଗୋଟେ ସିଲେକ୍ସନ ପ୍ରୋସିଜର ହଉ କି ହେଇକି ସିଲେକ୍ସନ ହେଇଯାଇଛି, ଏମିତି ଥିଲା?
ମୁଁ ତ ବହୁତ ଖୁସି ଥିଲି। କଣ ପାଇଁ ନା ମୁଁ ଡିଫେନ୍ସ ଆସ୍ପିରାଣ୍ଟ ଥିଲି। ବହୁତ ପରିଶ୍ରମ ବି କରିଥିଲି। ଶେଷରେ ସିଆଇଏସଏଫ ହେଇଥିଲା କି ମୁଁ ଯାହା ଭାବିଥିଲି ନା ଆର୍ମି ଯିବି, କିନ୍ତୁ ଶେଷରେ ସିଆଇଏସଏଫ ହେଇଥିଲା। ମୁଁ ମାନେ ମତେ ଯାହା ଜାଣିବାକୁ ମିଳିଲା କି ପାରାମିଲିଟାରୀର ସିଆଇଏସଏଫ ହଉଛି ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ।
ତ ମୁଁ ଟିକେ ପରିଶ୍ରମ କରିଥିଲି। ଆର୍ମି ସେତେବେଳେ ମୋର କ୍ଲିୟର ହେଇଥିଲା, ସେଇଟା ପାଇଁ ମୁଁ ପଢୁଥିଲି। ତ ସେଇ ମଧ୍ୟରେ ଏଇ ଆମର ପାରାମିଲିଟାରୀର ଫର୍ମ ବାହାରିଥିଲା ଏସଏସଜିଡି, ସେଇଟା ମୁଁ ପକେଇଥିଲି ଫର୍ମଟା, ସେଇ ଏକ୍ଜାମ ଦେଇକି ମୋର ହେଇଯାଇଥିଲା ଆଉ।
Paramilitary force selection.
ହଁ, ପାରାମିଲିଟାରୀ ସିଲେକ୍ସନ।
ତ ଆଉ ଗୋଟେ ଜିନିଷ କହିବ ଲକ୍ଷ୍ମୀ, ମାନେ ଯେତେବେଳେ ପ୍ରିପାରେସନ କରିଥିଲ, ମାନେ ପିଲାଟି ବେଳରୁ ଆଶା ଥିଲା ଗୋଟେ ଡିଫେନ୍ସ ପାଇଁ ଯିବାଟା, ନା ହଠାତ୍ ମାନେ ଏମିତି ଗୋଟେ ସାଙ୍ଗସାଥିରୁ ଇନ୍ସପାୟାର ହେଇଥିଲ?
ସାର୍। ସାର୍।
ମାନେ କାହାଠୁ ଗୋଟେ ଇନ୍ସପାୟାର ହେଇଥିଲ ଯେ ନିଜେ ମୁଁ ଡିଫେନ୍ସ ପର୍ସନ ହେଇପାରିବି?
ମୁଁ ତ ନିଶ୍ଚିତ ଭାବେ ପିଲାଦିନରୁ ଇଣ୍ଟରେଷ୍ଟ ଥିଲା ମୋର। ଆଉ ମୁଁ ଯେତେବେଳେ ଟିକେ ବଡ ହେଲେ, ମାନେ 10th ପରେ ଆସିଲି, ବ୍ରହ୍ମପୁର ଆସିଥିଲି। ମୁଁ ମାମୁଁ ଘରେ ରହି ପାଠ ପଢୁଥିଲି ସାର୍। ତ ମୁଁ ବ୍ରହ୍ମପୁର ଯେତେବେଳେ ଆସିଥିଲି, ତ ଦେଖିଲି ସବୁ ପିଲାମାନେ ଦୌଡ଼ା ଦୌଡ଼ି କରୁଛନ୍ତି। ଆଉ ମତେ ବି କିଛି ମୋଟିଭେସନ ମିଳିଲା ଯେ ମୋ ସହିତ ଜଣେ ଫ୍ରେଣ୍ଡ ଜଣେ ଦି ଜଣ ଚାକିରି ପାଇ ଯାଇଥିଲେ। ଆଉ ମୁଁ ଇଞ୍ଜିନିୟରିଂ ଲାଇନ ଯେହେତୁ ଚୁଜ କରିଦେଇଥିଲି, ଏସବୁ ପାଇଁ ବହୁତ କଷ୍ଟ ହଉଥିଲା। ଫିର ବି ମୁଁ ଟାଇମ କାଢି ମୁଁ ମୋର ଫିଜିକାଲ ପାଇଁ ପ୍ରିପେୟାର ହବାର ଶେଷରେ ମୋର ହାଇଟ୍ କମ ଥିବାରୁ ମୁଁ ଫାଷ୍ଟ ଦେଇ ପାରୁନଥିଲି ରାଲିଟା। ତାପରେ ଧୀରେ ଧୀରେ ହାଇଟ୍ ବଢିବା ଯୋଗୁ ତାପରେ 2017 2018 ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଇଣ୍ଡିଆନ ଆର୍ମି ପାଇଁ।
ଇଣ୍ଡିଆନ ଆର୍ମି ପାଇଁ। ଇଣ୍ଡିଆନ ଆର୍ମିରେ କେତେ ଥର ବାଧାବିଘ୍ନ ହେଇଛି, ମାନେ କଟିଛି କେତେ ଥର?
ବିଲକୁଲ ସାର୍, ମୁଁ ଇଣ୍ଡିଆନ ଆର୍ମିରେ ବି ମୁଁ ଦେଇଥିଲି। ମେଡିକାଲରେ ବହୁତ ଥର ଅନଫିଟ୍ ହେଇଛି। ତାପରେ ସେ ଲାଷ୍ଟ ଚାନ୍ସରେ ମୁଁ ଯାଇକି ମେଡିକାଲ ଫିଟ୍ ହେଇଥିଲି। ହେଲେ ବି ଯାଇକି ମୋର ଲକ୍ ସାଥ ଦେଇନଥିଲା। ସେତେବେଳେ ଗଭର୍ଣ୍ଣମେଣ୍ଟ ମତେ କ୍ୟାନସଲ କରିଦେଇଥିଲେ ସେଇ ରାଲିଟା ସାର୍। ତ ସେଇଟା ପାଇଁ ପ୍ରିପାରେସନ, ସେଇ ଯୋଉ ପାଠ ପଢୁଥିଲି, ସେଇ ପାଠ ପଢାରେ ମୋର ଏସଏସଜିଡି କ୍ଲିୟର ହେଇଯାଇଥିଲା। ତ ଆଉ ଏମିତି ଆଉ।
ଓକେ ଲକ୍ଷ୍ମୀ, ଆଉ ଗୋଟେ ଜିନିଷ କହିବ, ପିଲା ବେଳରୁ ଘର ଯେତେବେଳେ ବ୍ରହ୍ମପୁର, ପ୍ରପର ନିଜ ଘର ବ୍ରହ୍ମପୁର ହିଁ?
ସାର୍।
ତ ବ୍ରହ୍ମପୁର ଯେତେବେଳେ ଷ୍ଟାର୍ଟ କରିଥିଲ, କୋଉ ସ୍କୁଲରେ ଅଧ୍ୟୟନ କରିଥିଲ ଏବଂ କୋଉ ଷ୍ଟାଣ୍ଡାର୍ଡରୁ ଷ୍ଟାର୍ଟ ହେଇଥିଲା? ଯେତେବେଳେ କ୍ଲାସ 1 ରୁ ଯେତେବେଳେ ତମର ପଢା ଷ୍ଟାର୍ଟ ହେଇଥିଲା, ଯେ ଆଗରୁ ତମେ ଷ୍ଟାର୍ଟ କରିଥିଲ, ଯେତେବେଳେ କ୍ୟାରିୟର ଷ୍ଟାର୍ଟ ହେଇଥିଲା ପଢାର, ତ ଫାଷ୍ଟ ଚୁଜ କରିଥିଲ ପ୍ରଥମ ଶ୍ରେଣୀରୁ ଯେତେବେଳେ ଷ୍ଟାର୍ଟ କରିଥିଲ, କୋଉ ସ୍କୁଲରେ ପଢୁଥିଲ ଏବଂ କିପରି ପଢାପଢି ଥିଲା ସେ ଟାଇମରେ?
ସେତେବେଳେ ତ ମୋର ଏତେ ବି ନଲେଜ ନାହିଁ, ମୋ ମନେ ପଡୁନି, କିନ୍ତୁ ମୋର ଫୋର୍ଥ ଫିଫ୍ଥ କ୍ଲାସ ଯାଏଁ ମନେ ଅଛି। ମୁଁ ମେଡିକାଲ କ୍ୟାମ୍ପସରେ ପଢୁଥିଲି।
ମେଡିକାଲ।
ମେଡିକାଲ କ୍ୟାମ୍ପସ, ଏମକେସିଜି ମେଡିକାଲ କ୍ୟାମ୍ପସରେ ପଢୁଥିଲି। ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ, ଏମିତି ଫ୍ୟାମିଲି ପ୍ରୋବ୍ଲେମ ହେଲା ବୋଲି ମୁଁ ମୋ ମାମୁଁ ଘର ଗାଁକୁ ପଳେଇଥିଲି। ମାମୁଁ ଘର ଗାଁରେ ଚୈତନ୍ୟ ବିଦ୍ୟାପୀଠରେ ମୁଁ ଷଷ୍ଠରୁ ଦଶମ ଯାଏଁ ପଢିଥିଲି। ତାପରେ ପୁଣି ବ୍ରହ୍ମପୁର ଆସିକି ମୁଁ ଇଞ୍ଜିନିୟରିଂ ଚୁଜ କରିକି ଡିପ୍ଲୋମା କଲି।
ତାହେଲେ ପିଲାଟି ବେଳରୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢାପଢି ଚାଲିଛି ନା?
ବିଲକୁଲ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢାପଢି ହେଇକିରି ପୁଣି ସକ୍ସେସ ଗୋଟେ ମିଳିଛି।
ହଁ।
ତ ଯେତେବେଳେ ତମର ପଢାପଢି ହେଲା, ଯେତେବେଳେ ମେଟ୍ରିକ ସରିଲା, ମେଟ୍ରିକ ପରେ ମାନେ ଯେତେବେଳେ ଡିପ୍ଲୋମା ୟା କଣ ଜଏନ କରିଥିଲ, ସେ ବିଷୟରେ ଖାଲି କ୍ଲାରିଫାଇ କରିବ ଯେ ଯେତେବେଳେ ମେଟ୍ରିକ ସରିଲା ୟା +2 ପରେ କେମିତି ତମେ ଡିପ୍ଲୋମା ଲାଇନକୁ ଯାଇଥିଲ, ଦେନ୍ ସେଇଠୁ ଏଥିରେ ମୋଟିଭେଟେଡ କେମିତି ହେଇଥିଲ ଡିଫେନ୍ସକୁ?
ମୁଁ ଜାଣେ, ସେତେବେଳେ ଯେତେବେଳେ 10th ଯାଏଁ ପଢୁଥିଲି, ସେତେବେଳେ ଦେଖୁଥିଲି ଯେ ପିଲାମାନେ ଡିପ୍ଲୋମା ପଢିକି ବହୁତ ବହୁତ ଭଲ ଭଲ ପୋଜିସନରେ ଅଛନ୍ତି। କୁହନ୍ତି ନା ମୁଁ ଡିପ୍ଲୋମା ପଢିକି ଏମିତି ଏମିତି ସେମିତି ଅଛି, ଇଞ୍ଜିନିୟରିଂ ଅଛି। ତ ମତେ ଲାଗିଲା ମୁଁ ବି ସେଇ ଲାଇନରେ ଯାଇକି ସକ୍ସେସ ହେଇପାରିବି।
କିନ୍ତୁ ସେଇ ଲାଇନରୁ ଆସିଲା ପରେ ଦେଖିଲି ମୋ ସାଙ୍ଗମାନେ ବହୁତ କିଛି ଜବ୍ ପାଇଲେଣି ଡିଫେନ୍ସ ଲାଇନରେ, ଆଉ ମତେ ବି ବହୁତ ଇଚ୍ଛା ଥିଲା ପିଲାଦିନରୁ ଡିଫେନ୍ସ ଯିବା ପାଇଁ। ସେଥିପାଇଁ ମୁଁ ଏଇ ଲାଇନଟା ଚୁଜ୍ କଲି ପୁଣି ଡିପ୍ଲୋମା ପରେ।
ଡିପ୍ଲୋମା କୋଉ କଲେଜରେ କରୁଥିଲ?
ଡିପ୍ଲୋମା ମୁଁ ପଢୁଥିଲି ସାର୍ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ, ବ୍ରହ୍ମପୁର।
ବ୍ରହ୍ମପୁରରେ ଏକା ପଢୁଥିଲ ଡିପ୍ଲୋମା?
ହଁ ସାର୍।
ଡିପ୍ଲୋମା ପରେ ପୁଣି ଲାଇନ ଚୁଜ କରିକି ଡିଫେନ୍ସ କୁ
ଡିଫେନ୍ସ ଆସିଥିଲି। ଡିପ୍ଲୋମା ପରେ ବି ମୁଁ କମ୍ପାନୀ ଯାଇଛି ବହୁତ, 2-3 ବର୍ଷ।
ହଁ, ସେଇ ଗୋଟେ ଯୋଉ ସେଟା ରହିଲା। ଲକ୍ଷ୍ମୀ, ତମେ ଗୋଟେ ଜିନିଷ କ୍ଲାରିଫାଇ କରିବ ଯେ ଯେତେବେଳେ ଡିପ୍ଲୋମା ସରିଲା, ଡିପ୍ଲୋମା ପରେ ଯେତେବେଳେ ଗୋଟେ କମ୍ପାନୀ ସିଲେକ୍ସନ ହେଇଥିଲ, 1 ଇୟର ୟା 2 ଇୟର ଯୋଉ ଫୋକସ କରିକିନା ବାହାରେ ଯେମିତି ଯାଇଥିଲ, ସେ ବିଷୟରେ ଖାଲି ସେୟାର କରିକି ଭିଉର୍ସ ମାନଙ୍କୁ କହିବ ଯେ କେତିକି ଗୋଟେ କଷ୍ଟସାଧ୍ୟ ଥିଲା ସେ ଯୋଉ କର୍ମ କ୍ଷେତ୍ରରେ ତମର।
ମୁଁ ଡିପ୍ଲୋମା ପରେ ମୋର କ୍ୟାମ୍ପସ ସିଲେକ୍ସନ ହେଇଯାଇଥିଲା ଦିଲ୍ଲୀରେ।
ଦିଲ୍ଲୀ।
ସେତେବେଳେ ମୁଁ ମୋର ଡ୍ୟୁଟି ଥିଲା 8ରୁ 12 ଘଣ୍ଟା, ମିନିମମ୍ 8 ଘଣ୍ଟା, ମ୍ୟାକ୍ସିମମ୍ 12 ଘଣ୍ଟା। ତ ସେଇଠି 1 ଇୟର କଲା ପରେ ପୁଣି ଆସିଥିଲି ମହାରାଷ୍ଟ୍ର। ମହାରାଷ୍ଟ୍ରରେ 2 ଇୟର କାମ କଲି। ତ ସେତିକି ବେଳେ ବି ମତେ ଇଚ୍ଛା ଥିଲା ସେଇଠି ବି ମୁଁ ଦୌଡ଼ିବାର। କମ୍ପାନୀରୁ ଆସିକି 8 ଘଣ୍ଟା କାମ କରିକି ବି ଆସିକି ଦୌଡୁଥିଲି, କାହିଁକିନା ମୁଁ ମେଡିକାଲ କଟିଯିବାର, ପୁଣି ମାନେ ସେଇଠି ଯୋଉ ଆସିବାର, ଇଣ୍ଟରଭ୍ୟୁ ଦେବାର, ପାସ୍ ହେଇଯିବାର, ମେଡିକାଲ କଟିଯିବାର।
କଟିଯିବ।
ସେତିକିରେ ବି ମୁଁ ଯାଇଥିଲି ରନିଂ, ମାନେ ସେଇଠି ପ୍ରାକ୍ଟିସ କରୁଥିଲି କାମ କରିକି। ତାପରେ ଆସିକି ପୁଣି ଦେଲି, ଲାଷ୍ଟ ଚାନ୍ସରେ ମୁଁ ମେଡିକାଲ ଫିଟ୍ ହେଇଥିଲି, ଗ୍ରାଉଣ୍ଡ ଫିଟ୍ ହେଇଥିଲି। ତାପରେ ହେଲେ ବି କିଛି ହେଇପାରିଲାନି, ତ କଣ କରିବା?
ହେଲେ କେତେ ବର୍ଷ ଯେତେବେଳେ ତମେ ବାହାରେ ଯାଇଥିଲ, ମହାରାଷ୍ଟ୍ର ୟା ଦିଲ୍ଲୀରେ ଯୋଉ କାମ କରୁଥିଲ, ମିନିମମ୍ ତମକୁ 2 ବର୍ଷ ନା 3 ବର୍ଷ ଲାଗିଥିଲା? ମାନେ ଯେତେବେଳେ ଯୋଉ କର୍ମକ୍ଷେତ୍ରକୁ ଯାଇଥିଲ, ସେ ଯୋଉ କମ୍ପାନୀ ଯୋଉଠି ବି ଯାଇଥିଲ, କେତେ ବର୍ଷ ରହିଥିଲ ସେ ବାହାରେ?
ବାହାରେ 3 ବର୍ଷ ସାର୍।
3 ବର୍ଷ। ବାହାରେ ଯେତେବେଳେ ତମେ ମାନେ କାମ କରୁଥିଲ, ମାନେ ନିଜକୁ ମାନେ କଣ ଫିଲ୍ ହଉଥିଲା ଏମିତି ଯେ ନା ମୁଁ କିଛି ଅଲଗା କରିବାର ଅଛି?
ହଁ, ଯେହେତୁ ଫାଇନାନ୍ସିଆଲ, ବାହାରେ ବି କାମ କଲେ ସେଇଟା ନୁହଁ ଯେ ତମ ଭଲ ସାଲାରୀ, କମ ସାଲାରୀ ଥିଲା। ପ୍ଲସ ଫ୍ୟାମିଲି ବି ଦେଖିବାର ଥିଲା ମତେ, କିଛି ମୋର ଲାଇଫ ସିକ୍ୟୁର ବି କରିବାର ଥିଲା, ଫ୍ୟୁଚର ସିକ୍ୟୁର ବି କରିବାର ଥିଲା। ଆଉ ଦେଖୁଥିଲି ଏଇଥିରେ ଭଲ ଜବ୍ ଅଛି, ଅପରଚୁନିଟି ଅଛି ଡିଫେନ୍ସ ଲାଇନରେ ବି। ସେଇଟା ନୁହଁ, ମୋର ସ୍ୱପ୍ନ ବି ଥିଲା ଡିଫେନ୍ସରେ ଯିବାକୁ।
ଡିଫେନ୍ସ ଯିବା କି ସ୍ୱପ୍ନ ଗୋଟେ ଥିଲା।
ସ୍ୱପ୍ନ।
ତ ଆଉ ଗୋଟେ ଜିନିଷ କହିବ, ବାପା କଣ କରନ୍ତି ଏବଂ ବାପା କେମିତି ତମର ଫ୍ୟାମିଲି ଯେମିତି ଗୁଜାରଣା କରନ୍ତି ଏବଂ ସେଇଠୁ ତମେ କେତିକି ମୋଟିଭେଟେଡ ହେଇଥିଲ ବାପାଠୁ?
ବାପାଙ୍କ ଠାରୁ ବହୁତ ମୋଟିଭେଟ ହେଇଥିଲି। ସେ ଯାହା ବି ହେଲ୍ପ ହଉଥିଲା ତାଙ୍କ ଠାରୁ ସେ ହେଲ୍ପ କରୁଥିଲେ। ଆଉ ଭାଇ ବି ବାହାରେ ରହିକି ସେ ବି ହେଲ୍ପ କରୁଥିଲେ। ଆଉ ମା ବି ଯାହା ବି ସେ ହାଉସ ୱାଇଫ ହିସାବରେ ଯାହା ହେଲ୍ପ କରିବା କଥା କରୁଥିଲେ।
ବହୁତ ଗାଇଡ କରନ୍ତି ଘର ଲୋକ
ବହୁତ guide କରନ୍ତି ଘର ଲୋକ, କାହିଁକି ନା ବାପା ଭାଇ ରହନ୍ତିନି ତ ମା ହିଁ ମତେ ମୋଟିଭେଟ କରନ୍ତି। ମୁଁ ମେଡିକାଲ କଟିଲେ ବି ସେ ହିଁ ମତେ ସପୋର୍ଟ କରନ୍ତି ଯେ ତୁ ହେଇଯିବ, ନେକ୍ସଟ ପ୍ରିପେୟାର ହୋ, ନେକ୍ସଟ ହେଇଯିବ, ଏଥର ନହେଲେ ଆରଥର ହବ।
ମା ବହୁତ ସପୋର୍ଟ କରନ୍ତି।
ଲାଷ୍ଟ ଥର ଯେତେବେଳେ ମୁଁ 2019, ମୋର ମନେ ଅଛି, 2019 ଯେତେବେଳେ ମେଡିକାଲ କଟି ଯାଇଥିଲି, ମା ହିଁ, ମୁଁ ବାହାରୁ ପୁରା ମାନେ ମନ ଦୁଃଖରେ ବାହାରକୁ ଚାଲି ଯାଇଥିଲି। ତ ମା ହିଁ ମତେ କହିଥିଲେ କି ନାଇଁ, ଆଉ ଗୋଟେ ଚାନ୍ସ ଅଛି, ଲାଷ୍ଟ ଚାନ୍ସ ହିଁ ପକା, କିଛି ଅସୁବିଧା ହବନି, ପକା ତୁ। ତ ସେଇ ଚାନ୍ସ ଟା ମୋଟିଭେଟ ଆସି ପୁଣି ପକେଇଥିଲି ମୁଁ।
ସେଇଠୁ ଗୋଟେ motivated ଲାଗିଥିଲା। ତ ଆଉ ଗୋଟେ ରହିବ ଯେ ଲକ୍ଷ୍ମୀ, ଯେ ଯେତେବେଳେ ସାଙ୍ଗମାନଙ୍କୁ ଦେଖୁଥିଲ, ଏବେ ବର୍ତ୍ତମାନ ତମର ଯେତେବେଳେ ଡିପ୍ଲୋମାର ସାଙ୍ଗମାନେ ଅଛନ୍ତି, ଏବେ ଯେତେବେଳେ ତମକୁ ମିଶୁଥିବେ, ସେମାନେ ପଚାରୁଥିବେ ଯେ ଲକ୍ଷ୍ମୀ ଯେ ସିଲେକ୍ସନ ହେଇଯାଇଛି CISF ରେ କିମ୍ବା ଅଦର କିଛି ଜବ ରେ ସିଲେକ୍ଟ ହେଇଛି, ତ ସେମାନଙ୍କର ଫିଲିଙ୍ଗସ କଣ ଅଛି?
ସେମାନେ ବହୁତ ମାନେ ସେମାନେ ମତେ କହିବେ, ତୋର ଏମିତି କେମିତି ହେଲା, ତୁ କେମିତି କଲୁ କହ, ଗାଇଡ କର ଆମକୁ ବି କରୁ। ସେଇ ଟାଇପ ରେ ସେମାନେ ବି ବହୁତ ଖୁସି ଅଛନ୍ତି।
ସାଙ୍ଗମାନେ ବି ବହୁତ ଖୁସି ଅଛନ୍ତି।
ଯେହେତୁ ଆମ ସାଙ୍ଗରେ ଗୋଟେ ପିଲା ଥିଲା, ସେ ପାଇଗଲା, ସେ ଖୁସି ଅଛନ୍ତି ବହୁତ।
ବହୁତ ଖୁସି ଅଛନ୍ତି ସେମାନେ ବି।
ହଁ, ସାର୍।
ଏବେ ଯୋଉ ଡିପ୍ଲୋମା ସାଙ୍ଗମାନେ ଯୋଉ ଥିଲେ, ସେମାନେ ଅଦର କିଛି କମ୍ପାନୀ ବଗେରା କାମ କରନ୍ତି ନା ଏବେ ବ୍ରହ୍ମପୁରରେ ହିଁ ରୁହନ୍ତି ନା ସେମାନେ କିଛି?
ହଁ, ଅଦର ଯୋଉମାନେ, ମୁଁ ଯୋଉ କମ୍ପାନୀ ଥିଲି, ସେମାନେ ସେଇ କମ୍ପାନୀରେ ଅଛନ୍ତି।
ଅଛନ୍ତି।
ଅଛନ୍ତି, ଭଲ ପୋଜିସନରେ ଅଛନ୍ତି, କିନ୍ତୁ ଯାହାହେଲେ ବି ଡିଫେନ୍ସ ଲାଇନ ରୁ କମ ଆଉ position।
କମ Defence କମ। ତ ଯେତେବେଳେ ତମର ବଡ ଭାଇ ବି ଜଣେ ବାହାରେ ଅଛନ୍ତି ଆଉ ତମେ ଯେତେବେଳେ ଡିଫେନ୍ସ ସିଲେକ୍ସନ ହେଇଛ, ଘର ଲୋକମାନଙ୍କର କେତିକି ଫିଲିଙ୍ଗସ ଟା, ମାନେ କେତିକି ଖୁସି ଅଛନ୍ତି ଘର ଲୋକମାନେ?
ଘର ଲୋକମାନେ ତ ବହୁତ ଖୁସି, କାହିଁକି ନା ସେ ଦେଖିଛନ୍ତି ମୁଁ କେତିକି ପରିଶ୍ରମ କରିଛି। ସେ ହିଁ ମତେ କୁହନ୍ତି ଯେ ତୁ ପରିଶ୍ରମ ଫଳ କେବେ ବି ଖରାପ ମାନେ ଭୁଲ ରାସ୍ତାରେ ଯିବନି, ସେ ଯୋଉ ନା କୋଉଠି ରିଟର୍ନ ଆସିବ। ସେଇମାନେ ହିଁ ମତେ ମୋଟିଭେଟ କରି ଏଇଠି ଆସିକି ପହଞ୍ଚିଛି।
ବାସ୍, ବହୁତ ବଢିଆ, ମାନେ ଭଲ ରିଜଲ୍ଟ ବି ଗୋଟେ ଆସିବ। ତ ଆଉ ଗୋଟେ ଜିନିଷ କହିବ, ଦେଖ, ଦୁନିଆ ଲୋକ ଏବେ ପରିଶ୍ରମ କରନ୍ତି, ମାନେ ଆଜିକାଲି ଜବ୍ ହଉଛି ଗୋଟେ ଇମ୍ପୋର୍ଟାଣ୍ଟ।
ଭଲ ରେଜଲ୍ଟ।
ଆଜିକାଲି ଆମର ଅଲ ଓଭର ଇଣ୍ଡିଆରେ ଜବ୍ ହଉଛି ଗୋଟେ ସିକ୍ୟୁର ଜବ୍, ମାନେ ଜବ୍ ଟେ ପାଇଲେ ମାନେ ବହୁତ ଖୁସି ଅଛନ୍ତି। ତ ଯେତେବେଳେ ସିଲେକ୍ସନ ହେଇଥିଲା, ରିଜଲ୍ଟ କେତେଟା ରିଜଲ୍ଟ ଏମିତି କଟିକିରି ସିଲେକ୍ସନ ହେଇଥିଲା ୟା ହଠାତ୍ ତମର CISF result ହେଇଥିଲା?
ସାର୍, ମୁଁ ସତ କହିବାକୁ ଗଲେ ମୁଁ ଖାଲି ଆର୍ମି ପାଇଁ ଆର୍ମି ହିଁ ଥିଲି।
ମାନେ ଆର୍ମିରେ ଗୋଟେ ମେଣ୍ଟାଲ ପାଗଳ ଟାଇପ ର।
ଆର୍ମି ଥିଲି। ତ ମୁଁ 2018ରେ ବି ମୋର ALP ଥିଲା, 2018ରେ ମୁଁ SSGD ଥିଲା, 2018ରେ ଗ୍ରୁପ ଡି ଥିଲା, RRB JE ଥିଲା, SSC JE ଥିଲା। ମୁଁ କିଛି ଫର୍ମ ପକେଇ ନଥିଲି, କେବଳ ସ୍ୱପ୍ନ ଥିଲା ଇଣ୍ଡିଆନ ଆର୍ମି।
ଇଣ୍ଡିଆନ ଆର୍ମି ପାଇଁ।
ତ ନେକ୍ସଟ ଥର ଯେତେବେଳେ SSGD ବାହାରିଲା, ତ ଦେବେ ସାର୍ ହିଁ ମତେ କହିଥିଲେ ଯେ ସବୁ ଜବ୍ ପକା, ଗୋଟେ ଜବ୍ କଣ ପାଇଁ ଦେଖୁଛୁ, ସେଇଟା ନହେଲେ ତୁ କଣ ଆଉ କଣ କରିବୁ, ଏଜ୍ ତ ପଳେଇଲାଣି, ଲାଷ୍ଟ ଚାନ୍ସ ଅଛି। ତ ସେଇ ଚକ୍କରରେ ମୁଁ SSG ଟା ଫର୍ମ ଟା ଆପ୍ଲାଏ କରିଦେଇଥିଲି। ସେଇଟା ହିଁ ମୋର ଫାଷ୍ଟ ରିଜଲ୍ଟ ଥିଲା, ଯୋଉଟା ବି ଫାଷ୍ଟ ଏକ୍ଜାମ ଥିଲା ଅନଲାଇନ କମ୍ପିଟେଟିଭ, ସେଇଟା ଦେଇକି ମୁଁ ଫାଷ୍ଟ ସିଲେକ୍ସନ ହେଇଯାଇଥିଲି।
ଓକେ, ବର୍ତ୍ତମାନ ଏବେ ଆହୁରି କଣ କଣ ରିଜଲ୍ଟ ଯୋଉ ହେଇଛି, ସେଇଟା ଭିଉଅର୍ସ ମାନଙ୍କୁ କହିବ ଯେ ଗୋଟେ ରିଜଲ୍ଟ ନାହିଁ, ମିନିମମ୍ ତମର ଦି ତିନିଟା ରିଜଲ୍ଟ ପାଖାପାଖି ଯୋଉ ହେଇଛି, ସେ ବିଷୟରେ କହିବ, ଦି ତିନିଟା ରିଜଲ୍ଟର କାହାଣୀ ଯେମିତି।
ସାର୍, ମୋର ଏବେ ହେଇଛି OSSSC ଯୋଉ କମ୍ବାଇନ ଏକ୍ଜାମ ଗୋଟେ ହେଇଥିଲା, ସେଥିରେ ମାନେ ଏକ୍ସାଇଜ କନେଷ୍ଟବଳ
କନେଷ୍ଟବଳ ସିଲେକ୍ସନ ହେଇଛି। ଏକ୍ସାଇଜ କନେଷ୍ଟବଳ, ଦେନ୍ ଏଇଟା ଦିଟା ସିଲେକ୍ସନ ହେଇଛି, ଏସଏସସି ଜିଡି ଯୋଉଟା ସିଲେକ୍ସନ ଆଉ ଏକ୍ସାଇଜ କନେଷ୍ଟବଳ। ଓକେ, ବହୁତ ମାନେ କେତେ ଦିନର ପରିଶ୍ରମ ପରେ ତମକୁ ଏ ଯୋଉ ଦିଟା ରିଜଲ୍ଟ ମିଳିଛି, ମିନିମମ୍ ତମକୁ ଲାଗିଥିବ 2ରୁ 3 ବର୍ଷ ଲାଗିଥିବ, ସେ ବିଷୟରେ ଟିକେ କହିବ।
ସାର୍, ମତେ 4 ଟୁ 5 ଇୟର ଲାଗିଯାଏ।
4 to 5
4 two 5 year, ଏଇ ଷ୍ଟେଜରେ ପହଞ୍ଚିବୁ, 4 ଟୁ 5 ଇୟର ଲାଗିଛି।
ମାନେ ସିଲେକ୍ସନ ହେବା ଦିଟା ଯୋଉ process, ମାନେ ଲଗାତାର ଗୋଟେ ରିଜଲ୍ଟ ଆସିଲା ପରେ 4 ଟୁ 5 ଇୟର ଲାଗିଛି।
Selection 4 to 5 year।
Continue process ଚାଲିଥିଲା। ତ ଯେତେବେଳେ ଲକ୍ଷ୍ମୀ, ଗୋଟେ ଜିନିଷ କହିବ, ଯେତେବେଳେ 4 ଟୁ 5 ଇୟର୍ସ ଯେତେବେଳେ ତମର ଗୋଟେ ସଂଘର୍ଷ ଥିଲା, ସେ ଭିତରେ ତମର ମନକୁ କେତେବେଳେ ଏତିକି କଷ୍ଟ ଥିଲା ଯେ ନାଇଁ, ମୁଁ ଛାଡିଦେବି, ନାଇଁ ମାନେ ଅନ୍ୟ ଜାଗା କିଛି, ଅନ୍ୟ ରାସ୍ତା କିଛି ଦେଖିବି, ଜବ ରହିଲେ ଆଉ ଦେଖିବିନି, ଏମିତି କିଛି ଆସିଥିଲା ମନରେ?
Yes sir. ବିଲକୁଲ ସାର୍। ମୁଁ କାହିଁକି ନା ମୁଁ ଗୋଟେ କମ୍ପାନୀରେ ଥିଲି, ଯେହେତୁ ମତେ କିଛି ବି ତ ମିଳୁଥିଲା, ଫାଇନାନ୍ସ କିଛି ବି ସପୋର୍ଟ ହଉଥିଲା, ହେଲେ ବି ମତେ ସେଇଥିରେ ହଉଥିଲା। ଏ ସବୁ ଦେଲା ପରେ, କଟିଲା ପରେ ବି ମତେ ବହୁତ କଷ୍ଟ ଲାଗୁଥିଲା ଯେ ମୁଁ ଏତେ ପରିଶ୍ରମ କରୁଛି, ହଉନି। ସେଥିରେ ମା ହିଁ ମତେ ସେ ପରିଶ୍ରମ ମାନେ ସେ ହିଁ ମତେ ମୋଟିଭେଟ କରିଥିଲେ।
ସେ ମୋଟିଭେଟେଡ କରିଥିଲା। ତ ଆଗରୁ ଏବେ ଯେତେବେଳେ ତମେ ସକ୍ସେସ ପାଇଲା ପରେ ଯୋଉ ତମର ଟିଚର ମାନେ ଥିଲେ, ଯୋଉମାନେ କି ଛୋଟ ବେଳରୁ ତମକୁ ଗଡି ଗଡି ଆସିଥିଲେ, ତମକୁ ଦେଖିଥିଲେ ଯେ ପିଲା କେମିତି ପଢୁଛି, କଣ କରୁଛି, ସେ ଗୁରୁମା ଏବେ କେହି ଅଛନ୍ତି ଏବଂ ସେମାନଙ୍କ ସହିତ କିଛି ଇଣ୍ଟରାକ୍ସନ ହେଇଛି, ଦେଖା ସାକ୍ଷାତ ହେଇଛି, କଥାବାର୍ତ୍ତା ହେଇଛ ଯେ ସିଲେକ୍ସନ?
ହଁ ସାର୍, ମୋ ସ୍କୁଲ ଟାଇମ ର ଯୋଉ ଥିଲେ ଟିଚର ମାନେ, ସେମାନଙ୍କ ସହିତ ମୁଁ ଯାଇଥିଲି, ମିଶିଥିଲି। ସେ ବି ବହୁତ ଖୁସି ଅଛନ୍ତି, କହୁଛନ୍ତି ଯେ ହଁ, ତୁ ଯାହା ହଉ ପାଇଗଲୁ, ଭଲ ଲାଗୁଛି।
ସେମାନେ ବି ବହୁତ ଖୁସି ଅଛନ୍ତି ତମ ସହିତ କଥାବାର୍ତ୍ତା ହେଇକି ବହୁତ ଖୁସି ଅଛନ୍ତି ସେମାନେ ବି।
ବହୁତ ଖୁସି। ହଁ ସାର୍।
ଓକେ, ଆଉ ଗୋଟେ ଜିନିଷ ଭିଉର୍ସ ମାନଙ୍କୁ କହିବ, ଆଜିକାଲି ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କର ଏଇମ କଣ ଯେ ଶୀଘ୍ର କିଛି ପାଇଯିବା।
ସାର୍।
ଦେଖ, ତମକୁ ଏବେ ଯେମିତି ଲାଗିଲା 4ରୁ 5 ବର୍ଷ ପରିଶ୍ରମ କରିଥିଲ, ସେମାନେ କଣ ଚାହାନ୍ତି ଯେ ଆମକୁ ଗୋଟେ ଶୀଘ୍ର କିଛି ମିଳିଯାଉ। ତ ଏବେ ତମେ ସେମାନଙ୍କୁ କ୍ଲାରିଫାଇ କରିବ ଯେ ଶୀଘ୍ର କିଛି ନାହିଁ, ଯେ ହଠାତ୍ ନାହିଁ, ତମକୁ ପରିଶ୍ରମ କରିବାକୁ ପଡିବ, ଲଗାତାର କଣ୍ଟିନ୍ୟୁ ପରିଶ୍ରମ କଲେ ଯାଇକି ରିଜଲ୍ଟ ଆସେ, ସେ ବିଷୟରେ ଖାଲି କହିବ ଟିକେ।
ଦେଖନ୍ତୁ, 4ରୁ 5 ବର୍ଷ ସେଇ କଥା ନାହିଁ କି 1ରୁ 2 ବର୍ଷ ସେଇ କଥା ନାହିଁ। ଯଦି ଆପଣ ମାନେ ଫଳ ପାଇ ରେଜଲ୍ଟ ଚାହୁଁଛନ୍ତି, ଦେନ୍ ଠିକ ରାସ୍ତାରେ ମାନେ ପରିଶ୍ରମ କରନ୍ତୁ। ଯଦି ଠିକ ୱେରେ ପରିଶ୍ରମ କରିବେ, ନିଶ୍ଚୟ ଫଳ ପାଇବେ, ଜଲ୍ଦି ପାଇବେ। ଆଉ ଯଦି ଆପଣ ଭୁଲ ରାସ୍ତାରେ ବାରମ୍ବାର ସେଇ ଭୁଲ ରିପିଟ କରୁଛନ୍ତି, ତାହେଲେ କେବେ ବି ପାଇପାରିବେନି।
ପାଇପାରିବେନି। ଓକେ, ଆଉ ଗୋଟେ ଜିନିଷ ଲକ୍ଷ୍ମୀ, ଯେତେବେଳେ ଡିଫେନ୍ସ ପାଇଁ ଇଣ୍ଟରେଷ୍ଟେଡ ଥିଲା, ଡିଫେନ୍ସ ମିନ୍ସ ତମକୁ ସକାଳୁ ଉଠିବାକୁ ପଡିବ, ପରିଶ୍ରମ କରିବାକୁ ପଡିବ।
ବିଲକୁଲ ସାର୍।
ତ 4 ବର୍ଷ ଯୋଉ ପରିଶ୍ରମ କରିଥିଲ, ସକାଳୁ ଏମିତି କେତେଟା ରୁ ଉଠ ଏବଂ କେତିକି ପରିଶ୍ରମ କର?
ସାର୍, ମୁଁ ଦେଖନ୍ତୁ, ମୁଁ ଫାଷ୍ଟ ତ ଡିପ୍ଲୋମା ବେଳେ ମୋର ହାଇଟ୍ ହଉନଥିଲା। ଡିପ୍ଲୋମା ପଢିଲା ବେଳେ ତ ଯେତେବେଳେ ହାଇଟ୍ ଧୀରେ ଧୀରେ ବଢିଲା, ମୁଁ ରନିଂ କରୁଥିଲି, ଏକ୍ସରସାଇଜ କରିବାର, ତ ଧୀରେ ଧୀରେ ହାଇଟ୍ ବଢିଲା। ତ ମୁଁ ସେତେବେଳେ କମ୍ପାନୀରେ ଥିଲି। ତ କମ୍ପାନୀରୁ ଟାଇମ କାଢିକି ହିଁ ମୁଁ ରନିଂ କରିବାର। କମ୍ପାନୀରୁ 8 ଘଣ୍ଟା, 8.5 ଘଣ୍ଟା କରି ଆସିଲା ପରେ ପୁଣି ଯିବାର, ମୁଁ ଘଣ୍ଟାଟେ 2 ଘଣ୍ଟା ଦୌଡ଼ିବାର, ପୁଣି ଆସିବାର, ପୁଣି ଡ୍ୟୁଟି। ତାପରେ ଯେତେବେଳେ ପୁଣି ସେଇଠୁ ଆସୁଥିଲି, ପାସ୍ ହେଇଯିବାର ମେଡିକାଲ, ରନିଂ କିଛି ନାହିଁ ସାର୍, ରନିଂ ପାସ୍ ହେଇଯିବାର। ତ ମେଡିକାଲ ପ୍ରୋବ୍ଲେମ ଥିଲା। ତ ସେତିକିବେଳେ ସକାଳୁ ଉଠୁଥିଲି, ଯାହାହେଲେ ବି ସକାଳୁ ଯେତେବେଳେ ଉଠୁଥିଲି, 4:30, 5ଟାରେ ଉଠି ଯାଉଥିଲି।
5:30ରୁ ଉଠିକିରି ତମ ନିଜର ଠିକ ଅଛି।
ସାର୍।
ବାକି ଲକ୍ଷ୍ମୀ କହିବ ପଢାପଢି ବିଷୟରେ, ମାନେ ପଢାପଢିର ମାହୋଲଟା କେମିତି ଥିଲା ଯେତେବେଳେ ତମେ ତ ଆକ୍ଚୁଆଲି ରନିଂ ତ କରିଦେବ, ରନିଂ ଫିଜିକାଲ ପାସ୍ ହେଇଯାଉଥିଲା, ମେଡିକାଲ ବି ଚାଲିଥିଲା କଣ୍ଟିନ୍ୟୁ।
ସାର୍।
ବାକି ପଢାପଢି ମାହୋଲଟା କେମିତି ଥିଲା? ମାନେ ତମେ ଯେତେବେଳେ ସାମନ୍ତରା ଏକାଡେମୀ ଆସିଥିଲ, କୋଉ ଇୟରରେ ଆସିଥିଲ ଏବଂ କେମିତି ପଢାପଢି ମାହୋଲଟା ଥିଲା ସେଇଟା?
ସାମନ୍ତରା ଏକାଡେମୀ ମୁଁ ଫାଷ୍ଟ 2017 ଆସିଥିଲି ସତ, କିନ୍ତୁ ସେତେବେଳେ ମୁଁ ବାହାରକୁ ପଳେଇଥିଲି, ତ ସେଇଟା ମୋର ଆଉ ଟଚ୍ ନଥିଲା, ପଢାପଢି ବି ଟଚ୍ ନଥିଲା 2017, 2020, 21 ଯାଏଁ। କିନ୍ତୁ ଯେତେବେଳେ ଆର୍ମି ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ପଢିବା ଷ୍ଟାର୍ଟ କରିଥିଲି। କିନ୍ତୁ ତା ପୂର୍ବରୁ ମୁଁ ଏମିତି ପ୍ରିପେୟାର ହଉନଥିଲି, ଖାଲି କହିବାକୁ ଗଲେ ଖାଲି ଦେଖୁଥିଲି ଜଷ୍ଟ। ମୁଁ କିଛି ଏକ୍ଜାମ ଫେକ୍ଜାମ ପ୍ରିପେୟାର ହବାର ନାହିଁ, କାହିଁକି ନା ମୁଁ ଭାବୁଥିଲି ତ ଆର୍ମି ହେଇଯିବ, ଆର୍ମି ପାଇଁ ଖାଲି ପ୍ରିପେୟାର ହବାର ଟିକେ ଟିକେ।
ଲାଇବ୍ରେରୀରେ କିଛି ସମୟ ବିତେଇଛ କେବେ? ସାମନ୍ତରା ଏକାଡେମୀ ଯୋଉ ବଡ ଲାଇବ୍ରେରୀ ଆମର ଅଛି, ଲାଇବ୍ରେରୀର କାହାଣୀ ଟିକେ କହିବ?
ଲାଇବ୍ରେରୀ ଆମ ସାଧନା ସ୍ଥଳରେ ମୁଁ ବିଲକୁଲ 1.5 ଇୟର କରିଛି। ଆଉ ସକାଳ ଆସିବାର 8ଟାରେ, ସାଢେ ମୁଁ ରାତି ହେଲେ 10ଟା, ସେ 10ଟାରେ ରହିଯିବାର। କିନ୍ତୁ ସେତିକିବେଳେ ସେ ଅଙ୍କଲ ଗାଳି କରିବାର ମତେ, ଏତେ ଲେଟ୍ କଣ କରୁଛୁ, ତୋ ପାଇଁ ବୋଲି ଆମେ ଅପେକ୍ଷା କରୁଛୁ। କିନ୍ତୁ ହେଲେ ବି ସେ ମତେ ସପୋର୍ଟ କରିଛନ୍ତି। ତାଙ୍କର ବି ଅଛି କିଛି।
ହେଲେ ଲକ୍ଷ୍ମୀ, ମାନେ ଆଶା ଗୋଟେ ଆଉ କିଛି ଥିଲା ମାନେ ପୂରଣ କରିବାକୁ, ନା ହଠାତ୍ ଏମିତି ଏଇଟା ହେଲା ଯିବାକୁ ଚାହୁଁଛ, ନା ଆଉ କିଛି ବଡ କରିକି ଦେଖିବା ପାଇଁ ଆଶା ଅଛି ଆଗକୁ?
ବିଲକୁଲ ସାର୍, ମୋର ତ ଆଶା ଅଛି କିଛି ହାୟର ମାନେ ପୋଷ୍ଟକୁ ଯିବା ପାଇଁ। ଟ୍ରାଏ କରିବି, ଆଜିଠୁ ଟ୍ରାଏ କରିବି। ଯେତେବେଳେ ଜବରେ ମୁଁ ଟାଇମ କାଢିକି ପୁଣି ମୁଁ ପ୍ରିପେୟାର ହେବି ସାର୍।
ପୁଣି ପ୍ରିପେୟାର ହେବା ପାଇଁ ଆଶା ଅଛି?
ହଁ, ସାର୍, ବିଲକୁଲ।
ବହୁତ ମାନେ ଆଗକୁ ଯିବା ପାଇଁ ବି ଆଶା ଅଛି।
ବିଲକୁଲ।
ତ ଏବେ ହଠାତ୍ ଯେତେବେଳେ ତମର ନିଜର ଗାଁ କଥା ମନେ ପଡେ, ନିଜର ଗାଁ କୋଉଠି କହିଲେ?
ଆମର ସାର୍ ବ୍ରହ୍ମପୁର ହିଁ, ମୁଁ ମାମୁଁ ଘର ରହିକି ପୋଡାମାରି ଆମର ସାର୍।
ପୋଡାମାରି, ମାମୁଁ ଘର ପୋଡାମାରି। ତ ମାମୁଙ୍କ ଘରେ ଯେତେବେଳେ ପ୍ରିପାରେସନ ବି କରିଛ, ମାମୁଁ ଘରକୁ ବି ଯାଇଛ, କେତେ ଦିନ ଯୋଉ ରହିଛ ପଢାପଢିରେ, ମାମୁଙ୍କ 4 ଟୁ 5 ମାମୁଁ ଘରେ ପିଲାଦିନେ।
5 year, 4। ପିଲାଦିନେ ପଢିଛି, ହଁ ସାର୍। ହଁ ସାର୍।
ତ ଅଜା ଆଈ ବି ଅଛନ୍ତି?
ଅଜା ଆଈ ରହୁଥିଲେ, ହଁ।
ତ ଯେତେବେଳେ ଏଇ ଯୋଉ ଆନ୍ସର ଟା ମିଳିଥିଲା, ମାନେ ଯୋଉ ସକ୍ସେସ ଟା ମିଳିଥିଲା ଯେ ସିଲେକ୍ସନ ହେଇଯାଇଛି, ଅଜାଙ୍କ ମୁହଁରେ କେତିକି ଖୁସି ଅଛି ଏବଂ ମାମୁଁ ମାଇଙ୍କ ମୁହଁରେ କେତିକି ଖୁସି?
ଏଇଟା ଗୋଟେ ସରପ୍ରାଇଜ। ମୁଁ ସର୍ବପ୍ରଥମେ ମୁଁ ଅଜା ହିଁ ଜଣେଇଥିଲି ଏଇ ଖବରଟା। ମୁଁ ଘରେ ବି ଜଣେଇ ନଥିଲି। ଆଉ ଘରେ ସେ ଅଜା ହିଁ ମୋ ଘରେ ଅଜା ହିଁ ମୋ ମାଙ୍କୁ କହିଥିଲେ ସାର୍, ମୁଁ କାହାକୁ କହିନଥିଲି।
ତ ପ୍ରଥମେ ଅଜା ଆଈଙ୍କୁ ଜଣାଇଥିଲା।
ଅଜା ଆଈଙ୍କୁ ଜଣାଇଥିଲି।
ଅଜା ଆଈ କେତିକି ଖୁସି ଥିଲେ ସେଇ ସମୟରେ?
ଅଜା ତ ବହୁତ ଖୁସି ଥିଲେ, କହିଲେ କି ଯାହା ହଉ ଆମ ପିଲାଟା କଷ୍ଟ କରୁଥିଲା, ପାଇଲା। ସେ ବି ବହୁତ ଖୁସି ଥିଲେ ଆଉ ଜାଣିଥିଲେ, କନଫିଡେନ୍ସ ବି ଥିଲେ ଆମ ପିଲା ନାତି ପାଇଯିବ ବୋଲି।
ନାତି ପାଇଯିବ, କନଫିଡେନ୍ସ ଥିଲା, ଏତିକି ଗୋଟେ ଥିଲା। ଅଜା କଣ କରନ୍ତି?
ଅଜା ସାର୍, ସେ ପିଟି ଟିଚର ଥିଲେ ସାର୍।
ଟିଚର ଥିଲେ?
Teacher।
ତାହେଲେ ତ ତମକୁ ବହୁତ ଭଲ ଗାଇଡ
ମାନେ ଗାଇଡ ବି ସେଇଠୁ ଗାଇଡ ମିଳିଛି ସାର୍।
ଗାଇଡ ମିଳିଛି, ଏକ୍ସରସାଇଜ ବିଷୟରେ ଗାଇଡ ମିଳିଛି।
ହଁ, ଏକ୍ସରସାଇଜ ଫେକ୍ସରସାଇଜ ବିଷୟରେ ସବୁ। ଫିଜିକାଲ ଏକ୍ସରସାଇଜ ସବୁ ତାଙ୍କ ସେ ଯାହା ବି ଟିଚର ଥିଲେ ନା, ତାଙ୍କୁ ବହୁତ ଏକ୍ସପିରିଏନ୍ସ ଅଛି, 40 ଇୟର ଏକ୍ସପିରିଏନ୍ସ, ମତେ ଏକ୍ସପିରିଏନ୍ସ ଜଣେଇଥିଲେ ସବୁ।
ଜଣେଇଥିଲେ।
ହେଲ୍ପ କରିଥିଲେ।
ଓକେ, ତାପରେ ଆଉ ଗୋଟେ ଜିନିଷ କହିବ, ଯେତେବେଳେ ବାପା କେତେବେଳେ ଯେତେବେଳେ ତମେ ଇଣ୍ଟରାକ୍ଟ ହୁଏ ବାପାଙ୍କ ସହିତ କଥା ହୁଅ, ବାପା କେତେବେଳେ କୁହନ୍ତି, ବାପା ଏତେ ସମୟ ହେଲାଣି ଆଉ କିଛି ହବ କି ନାହିଁ କଣ ଆଉ ଏ ରାସ୍ତା, ବାପା କିଛି କୁହନ୍ତି ନା ମୋଟିଭେଟ କରନ୍ତି ନାହିଁ ଆଗକୁ କିଛି ଦବା ହେଇଯିବ, ଏମିତି କିଛି କୁହନ୍ତି?
ସାର୍, ସେ ସମୟ ଆସିନି, କାହିଁକି ନା ମୁଁ ସେ 17 ବର୍ଷରେ ମୁଁ ଦିଲ୍ଲୀ ପଳେଇଥିଲି ସାର୍। ମୁଁ 17 ବର୍ଷରେ, 15, 17, 18 ବର୍ଷରେ ହିଁ ମୁଁ ଦିଲ୍ଲୀ ପଳେଇଥିଲି।
17 ବର୍ଷ?
ତ ଦେଖୁଥିଲି ମୋ ଫ୍ୟାମିଲି ପ୍ରୋବ୍ଲେମ ବହୁତ ଅଛି, ସେଥିପାଇଁ ମୁଁ ସେଇଟାକୁ ସପୋର୍ଟ କରିବା ପାଇଁ ମୁଁ ଦିଲ୍ଲୀ ପଳେଇଥିଲି।
ଦିଲ୍ଲୀ ପଳେଇଥିଲା। ଦିଲ୍ଲୀରୁ ହିଁ ଯେତିକି ଇନକମ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ସେଇଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ତେଣୁ ସେଇଠୁ ଗୋଟେ ସକ୍ସେସ ମୋଟିଭେଟର ଲାଗିଥିଲା ଯେ ନାଇଁ, କିଛି ଆଗକୁ କରିକି ଦେଖେଇବାର ଅଛି ମତେ।
କରିପାରିବି, ହଁ, ବିଲକୁଲ ସାର୍।
ହଁ, ସେଇଟା ଗୋଟେ ଥିଲା ଆଶା ମନରେ ଥିଲା। ଓକେ, ଯେତେବେଳେ ଏତେ ଏବେ ଯୋଉ ଦିଟା ପୋଷ୍ଟ କ୍ଲିୟର ହେଇଛି, ମାନେ ଓଡିଶା କନେଷ୍ଟବଲ ଯୋଉଟା ଏକ୍ସାଇଜ ଡିପାର୍ଟମେଣ୍ଟ କନେଷ୍ଟବଲ, ଦେନ୍ ଏସଏସସି ଜିଡି, ଏବେ କଣ ଚାହୁଁଛ, ମାନେ କୋଉ ଲାଇନ କୁ ଯିବାକୁ ଚୁଜ କରିବାକୁ ଚାହିଁଛ? ମାନେ ନିଜ ମନରେ କଣ ଅଛି ଯେ ମୁଁ ଦିଟାରୁ କୋଉ ଲାଇନ ଯିବି?
ସାର୍, ମୁଁ ଏବେ ଭାବୁଛି ମୁଁ ସିଆଇଏସଏଫ ହିଁ ଯିବି, କାହିଁକି ନା ଏଇଟା ବି ପୁରା ପୁରି 100% ରିଜଲ୍ଟ ଆସିନି।
ଆସିନି।
କାଉନସିଲିଂ ଡାକିଛି।
କାଉନସିଲିଂ।
ଏଥିରେ ବି ଆଶା ଅଛି 100% ରିଜଲ୍ଟ ହବାର, କିନ୍ତୁ ଦେଖାଯାଉ କଣ ହଉଛି ସାର୍। ସେ ନହେଲେ ଦେଖିବା ଷ୍ଟେଟ କୁ ଆସିବା ପୁଣି ଆଉ।
ଷ୍ଟେଟ୍ ଆସିବ। ଓକେ, ଯେତେବେଳେ ସିଆଇଏସଏଫ କନେଷ୍ଟବଲ ଏବେ ସିଲେକ୍ସନ ହେଇଯାଇଛ, ଆଗରୁ ମାନେ ଯେତେବେଳେ ମନରେ ଅଛି ଯେ ବଡ କିଛି କରିବାର, ତ ଗଲା ପରେ ଭାବିବ ଆଉଥରେ ବଡ ପୋଷ୍ଟକୁ ଯିବାକୁ, ଅଫିସର ଲେଭେଲକୁ ଯିବାକୁ ଟ୍ରାଏ କରିବ, ପଢାପଢି କେମିତି ନିଜକୁ ମାହୋଲଟାକୁ କ୍ରିଏଟ କରିବ ସେଠି ଗଲେ?
ବିଲକୁଲ ସାର୍। ହଁ ସାର୍, ମୁଁ ତ ବର୍ତ୍ତମାନ ତ ମୁଁ ଗ୍ରାଜୁଏସନ କରିନି। ଗ୍ରାଜୁଏସନ ଯାଇକି ଜଏନ ହେବି। ସେଇ ଗ୍ରାଜୁଏସନ ବି କରିନି, ସେଇଟା ବି ରିଜନ ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା ସେ।
Financial।
ମାନେ ଜେନେରାଲ କ୍ୟାଟେଗୋରୀ ମାନେ ପୁରା ନେଟ୍ ବାନ୍ଧିବା ପାଇଁ ପଡେ। ତ ସେଇଟା ବି ମୁଁ କରିନଥିଲି। ଏବେ ଗ୍ରାଜୁଏସନ ଫାଇନାନ୍ସିଆଲ ସପୋର୍ଟ ଆସିଯିବ, ଗ୍ରାଜୁଏସନ କରିକି ପ୍ରିପେୟାର ଷ୍ଟାର୍ଟ କରିଦେବି 3 ବର୍ଷ।
ତ ଅଫିସର ପାଇଁ ମଧ୍ୟ ଆଗକୁ ଅଛି, ହଁ?
ଏଲଡିସି ଏକ୍ଜାମ, ଡିପାର୍ଟମେଣ୍ଟାଲ ଏକ୍ଜାମ ଦେଇକି।
ଡିପାର୍ଟମେଣ୍ଟ ଏକ୍ଜାମ ଦେଇକିରି ଆଗକୁ ମଧ୍ୟ ବଢି ପାରିବ। ବହୁତ ଜିନିଷ ଅଛି ଆଗକୁ, ମାନେ ସ୍ୱପ୍ନ ଗୋଟେ ବି ଅଛି। ଓକେ, ଯେତେବେଳେ ଆଉ ଗୋଟେ କଥା ପଚାରିବି, ଯେତେବେଳେ ଗାଁକୁ ଯାଅ, ଯେତେବେଳେ ଘରର ସାହି ପଡିଶା ଲୋକ ଦେଖନ୍ତି ତମକୁ, ମାନେ ଯେତେବେଳେ ସକ୍ସେସ ମାନେ ଷ୍ଟ୍ରଗଲ ଚାଲିଥିଲା, ସକ୍ସେସ ପାଇନଥିଲ, ସାହି ପଡିଶା ଲୋକ ଏମିତି କିଛି ସପୋର୍ଟ କରନ୍ତି ନା ସେମାନେ ଟାହି ଟପରା କରନ୍ତି ଏମିତି କିଛି କିମ୍ବା?
ସେମାନେ ତ ତାନା ହିଁ ମାରନ୍ତି ସବୁବେଳେ ଯେ ନାଇଁ, ତୁ ବାହାରେ ହିଁ କାମ କରୁଛୁ, କିଛି ହବନି, ଏମିତି ସେମିତି କୁହନ୍ତି। ସେଇଟା ହିଁ ମତେ ମୋଟିଭେଟ ହୁଏ କି ହଁ, ଏମାନଙ୍କୁ ହିଁ କରିକି ଦେଖେଇବି, ଏମାନଙ୍କ ଆଗରେ ହିଁ କରିକି ଦେଖେଇଲେ ଏମାନଙ୍କ ତାପରେ ପାଟି ଚୁପ ହେଇଯିବ।
ବାସ୍ ବାସ୍, ମାନେ ଲୋକମାନେ ଯେତେବେଳେ ବହୁତ ବଡ ବଡ କଥା କୁହନ୍ତି ଯେ କିଛି କରିପାରିବନି, ଏତେ ସମୟ ନେଲାଣି, ହବନି କିଛି, ଯେତେବେଳେ ସେମାନଙ୍କୁ ଏଥର ଯୋଉ ସକ୍ସେସ ଟା ମିଳିଲା, ଏବେ ସେମାନଙ୍କର ମୁହଁରେ କିଛି ଚେହେରା ଟିକେ ଚେଞ୍ଜ ହେଇଛି ନା ସେମାନେ କିଛି କ୍ୱେଶ୍ଚିନ୍ ତମକୁ କରୁଥିବେ, ହେଇଗଲା କି କଣ କିଛି ଏମିତି ଆସିଛି question?
ସେମାନେ ସବୁବେଳେ ଜଳିବା ଲୋକ ଜଳିବେ, କହିବା ଲୋକ କହିବେ, କିନ୍ତୁ ଆମକୁ ତାଙ୍କୁ ଜଳେଇବାର ଅଛି ଆଉ କହିବାର ଅଛି। ସେଇଟା ହିଁ ଆମ କାମ।
ମାନେ ଲୋକଙ୍କ କଥାକୁ ନ ପଡିକି ଆମେ ନିଜକୁ କେମିତି ଆଗକୁ ବଢିବା।
ଆମେ ସେଇ ଗାଳି ହିଁ ଆମ ସପୋର୍ଟ କରିବାର ଅଛି ସାର୍, ଆଉ କିଛି ନାହିଁ।
ବାସ୍, ସେ ଯୋଉ ଗାଳିଟା ତାଙ୍କର ଆସୁଛି, ସେଇଟାକୁ ହିଁ ଆମେ ସପୋର୍ଟ କରିକି ଆମର ମେନ୍ ଅସ୍ତ୍ର ହଉଛି ସେଇଟା।
କରିବାର। ସେଇଟା ହିଁ।
ଯଦି ଗୋଟେ ଲୋକ କହିଲା, ତାକୁ ଯଦି ସେ ଗାଳିକୁ ଆମେ ନିଜ ଉପରକୁ ନେବା, ସକ୍ସେସ ମନ୍ତ୍ର ସେଇଠୁ ହିଁ ଷ୍ଟାର୍ଟ।
ସେଇଠୁ ହିଁ ଷ୍ଟାର୍ଟ ସାର୍। ସେଇଟା ହିଁ ତ ଆମକୁ ମତେ ମୋଟିଭେଟ କରିଥିଲା ଯେ ଏମାନେ ମାନେ ଇଏ କିଛି କରିପାରିବନି, ଏମିତି ଥିବ। ସେମାନେ ସେଇଟା ହିଁ ତ ମୋର ମୋଟିଭେସନ ଥିଲା, ସେମାନଙ୍କୁ ହିଁ କିଛି କରି ଦେଖେଇବି, କାହାକୁ ନ ଦେଖେଇଲେ ବି ସେମାନଙ୍କୁ ଦେଖେଇବି।
ତ ବ୍ୟାକଗ୍ରାଉଣ୍ଡ ବିଷୟରେ ଯଦି କହିବା, ପଢାପଢି ବ୍ୟାକଗ୍ରାଉଣ୍ଡ ପରସେଣ୍ଟେଜ ହିସାବରେ ମେଟ୍ରିକ ୟା +2 ୟା ଡିପ୍ଲୋମା, କେମିତି ପଢାପଢି ଥିଲା? ମାନେ ମାହୋଲ ଟିକେ ଭଲ ଥିଲା ୟା ସେମିତି ମାନେ କ୍ରିକେଟ ଖେଳ ଥିଲ ନା କେମିତି ଥିଲା ସେ ଟାଇମଟା?
ବହୁତ ସାର୍, ମୁଁ ପୁରା ମିଡିୟମ ରୁ ଲୋଅର ଷ୍ଟାଣ୍ଡାର୍ଡ, ମାନେ ଥାର୍ଡ କ୍ଲାସ ସେକେଣ୍ଡ କ୍ଲାସ ଭିତରେ ମୋ ଷ୍ଟୁଡେଣ୍ଟ। ଆଉ ସବୁବେଳେ ବ୍ୟାକ୍ ବେଞ୍ଚର। ଆଉ କ୍ରିକେଟ ଖେଳିକି ମୁଁ ଆଙ୍ଗୁଠି ବି ଦିଟା ଭାଙ୍ଗି ଦେଇଛି। କ୍ରିକେଟ ପାଗଳ ବି।
କ୍ରିକେଟ ବି ପାଗଳ।
କ୍ରିକେଟ ପାଗଳ ଥିଲି, କିନ୍ତୁ ହେଲେ ବି ମୁଁ ପଢାପଢିରେ ଏତେ ବି ନଥିଲା, ମାନେ ହଉଥିଲା କିନ୍ତୁ ମୁଁ ପଢୁନଥିଲି, ଟାଇମ ଦଉନଥିଲି।
ଟାଇମ ପଢାପଢି ପାଇଁ ଏତେ ଟାଇମ ସମୟ ଦଉନଥିଲ।
ଦଉନଥିଲି।
ହଁ, ତ ହଠାତ୍ ମାନେ ମୋଟିଭେଟେଡ କେମିତି ହେଇଥିଲ ଯେ ନାଇଁ ଗୋଟେ କିଛି କରିବାର ଅଛି? ହଠାତ୍ ଦେଖ, ଯେତେବେଳେ ପଢାପଢି ନଥିଲା, ଟଚ୍ ନଥିଲା, କିଛି ନାହିଁ, ବାହାରେ ବି ରହୁଥିଲ, ହଠାତ୍ ମୋଟିଭେଟେଡ କେମିତି ଆସିଲା ଯେ ନାଇଁ ଗୋଟେ ଜିନିଷ ମୁଁ କରିବି ଏବଂ ପାସ୍ ଆଉଟ୍ ହେବି ସେଟା?
ମତେ ସେତେବେଳେ ଖାଲି ଫ୍ୟୁଚର ଫିଲ୍ ହେଲା ଯେ ମୁଁ ଏଇଠି ରହିଲେ 3 ବର୍ଷ ଯେହେତୁ ମତେ ଏକ୍ସପିରିଏନ୍ସ ପଳେଇ ଆସିଥିଲା, ମତେ ଫିଲ୍ ହେଇସାରିଥିଲା କି ନାଇଁ ଏଠି ରହିଲେ କିଛି ବି ହବନି, ଏମିତି ହିଁ ଥିବି ସିନା, କିଛି ଲାଇଫ ସାରା କିଛି ହବନି। ତ ମତେ ସେତେବେଳେ ଯାଇ ମୋଟିଭେଟ ହେଇଥିଲା, ନାଇଁ ମୁଁ ପ୍ରିପେୟାର ହେବି। ଫାଇନାଲି ଟାଇମ ମତେ ଘରୁ ଟାଇମ ମାଗିଥିଲି ଯେ ମତେ ଆଉ କିଛି ଟାଇମ ଦିଅ, ତାପରେ ନହେଲେ ମୁଁ ପୁଣି ଯିବି, ଲାଷ୍ଟ ଚାନ୍ସ ଏଇଟା। ତାପରେ ପୁଣି prepare ହେଲି।
ଘର ଲୋକ ବି support କରିଥିଲେ।
ଘର ଲୋକ ବି ବହୁତ ସପୋର୍ଟ କରିଥିଲେ। ସେ ହିଁ ମତେ କହିଥିଲେ, ଲାଷ୍ଟ ଚାନ୍ସ ଅଛି, କାହିଁ ଛାଡୁଛୁ, ଏଇଟା ବି ପକେଇ ଦେ, ହଉ ଯଦି ଭଗବାନ ଚାହାନ୍ତି ହବ।
ହବ ତ ସେମିତି ଗୋଟେ ଘର ଲୋକ ବି ବହୁତ ସପୋର୍ଟ ଥିଲା।
ବିଲକୁଲ।
ଓକେ, ଆଉ ଗୋଟେ ଜିନିଷ ମୁଁ କହିବି ଯୋଉଟା ସିକ୍ରେଟ ଏଜେନ୍ସି, ସିକ୍ରେଟ ଜିନିଷ ଯେ ତମେ ଯେତେବେଳେ ମହାରାଷ୍ଟ୍ରରେ ଥିଲ, କମ୍ପାନୀ ତରଫରୁ ତମକୁ ଷ୍ଟାଇପେଣ୍ଡ ଯେମିତି ମାନେ ଦରମା ଆକାରରେ ଯେମିତି ମିଳିଲା, କେତେ ମିଳୁଥିଲା ସେଇଟା ମିନିମମ୍ ଟା?
ସେଇଟା 12 ରୁ 15 ସାର୍।
12ରୁ 15 ହଜାର ମିଳୁଥିଲା, ଯାହାକି ସେତିକି ନେଇକିରି ଘର ଫ୍ୟାମିଲି ବଞ୍ଚେଇବା ଏବଂ ନିଜର ଖର୍ଚ୍ଚ ବହନ କରିବା।
ଏକୋମୋଡେସନ ନିଜ ହାତରୁ ଥିଲା।
ଏକୋମୋଡେସନ ବି ନିଜ ହାତରୁ ଥିଲା।
ଥିଲା, ହଁ।
ବହୁତ କଷ୍ଟ ଥିଲା ସେ ସମୟଟା।
ହଁ, ସେଇ ଷ୍ଟ୍ରଗଲ ଟାଇମ ଟା ହିଁ ମୁଁ ଆଜି ଏଇଠି ପହଞ୍ଚି ସାର୍, ସେଇ ଷ୍ଟ୍ରଗଲ ଦେଖିକି।
ହଁ, ସେ ଯୋଉ କମ୍ପାନୀ ତରଫରୁ ଯୋଉ କାମ କରୁଥିଲା, କେମିତି ତାର ସିଫ୍ଟ ୱାଇଜ କାମ ଥିଲା, 8 ଘଣ୍ଟା?
ବିଲକୁଲ ସାର୍, 8, 8.5 ଘଣ୍ଟା, କେବେ 12 ଘଣ୍ଟା, କେବେ ୱିକଲି ଅଫ୍ ବି ନଥାଏ, କେବେ କେବେ ସଣ୍ଡେ ବି ଆସିବା ଯାଇ ଯିବା ପାଇଁ ପଡେ। ପ୍ରାଇଭେଟ କମ୍ପାନୀ ଜାଣିଛନ୍ତି, ଟାର୍ଗେଟ ପୁରା କରିବା ପାଇଁ ପଡେ।
ଏବେ ସାଙ୍ଗସାଥି ମାନେ ସେଇଟା ଅଛନ୍ତି, ମାନେ କମ୍ପାନୀରେ କାମ କରୁଛନ୍ତି ସାଙ୍ଗସାଥି ମାନେ ଛାଡିକି କେତେ ଜଣ ଆସିଲେଣି, ଏପଟେ ବାହାରେ ଅଛନ୍ତି?
ବର୍ତ୍ତମାନ ତ ସେମାନେ ମତେ ଦେଖିକି ଫର୍ମ ବି ଫିଲ୍ଅପ୍ କରୁଛନ୍ତି। ସେମାନେ ତାଙ୍କ ଭଳି ମୁଁ ହିଁ ଥିଲି, ମୁଁ କେବେ ବି କିଛି ଫର୍ମ ଫିଲ୍ଅପ୍ କରେନି, ଖାଲି ମାନେ ଆର୍ମି ହେଇଯାଏ, ସେ ରହିଯାଇଥିଲି। ସେମାନେ ବି ଫର୍ମ ଫିଲ୍ଅପ୍ କରୁଛନ୍ତି।
କରୁଛନ୍ତି ଏବେ ବର୍ତ୍ତମାନ ତମକୁ ଦେଖିକି ମୋଟିଭେଟେଡ ହେଇଛନ୍ତି।
ଷ୍ଟାର୍ଟ କରୁଛନ୍ତି, start।
Okay, ଆଉ ଗୋଟେ ଜିନିଷ ପଚାରିବି ଲକ୍ଷ୍ମୀ, ଯେ ଯୋଉ ଛୋଟ ପିଲାମାନେ ଅଛନ୍ତି ତମର ଘରେ କିମ୍ବା ସାହି ପଡ଼ିଶାରେ ଛୋଟ ପିଲା ଅଛନ୍ତି, ତମେ ଯେତେବେଳେ ଗୋଟେ ସିଲେକ୍ସନ ହେଲ, ସେମାନଙ୍କର ଗୋଟେ ଆଶା ଥାଏ ଯେ ଜଣେ ଡିଫେନ୍ସ ପର୍ସନ ମାନେ ଗୋଟେ କ୍ରେଜ, ତ ସେମାନଙ୍କୁ ତମେ କେମିତି ଗାଇଡ କରିବ ପ୍ରପର ଯେ ଡିଫେନ୍ସ କୁ ଯିବାକୁ ୟା ନିଜର କ୍ୟାରିୟର ବନେଇବା ପାଇଁ କି କିଛି ଗାଇଡ କରିବ ସେମାନଙ୍କୁ ଯେତେବେଳେ ଆଗକୁ ଯିବ?
ବିଲକୁଲ ସାର୍, ମୁଁ ସେମାନଙ୍କୁ ଗାଇଡ କରିବି ଯେ 8th, 9th, 10th class ରୁ ହିଁ ଏଇ ଫାଉଣ୍ଡେସନ ଟା ଦିଅନ୍ତୁ। ଏଇ ଫାଉଣ୍ଡେସନ ଟା ସେତେବେଳେ ଦେଲେ ହିଁ ସେ ବିଲକୁଲ ରାଇଟ ଟାଇମ, ରାଇଟ ଟ୍ରାକ୍ କୁ ଯିବେ। 9th, 10th ଏମିତି କ୍ୟାରିୟର ଯୋଉଟା କି ଯୋଉ ଆଡେ ମୋଡିବ ସେ ଆଡେ ଯିବ।
ତ ଆଜିକାଲି ଯୋଉ ଜେନେରେସନ ଅଛନ୍ତି, ଆଜିକାଲି ଜେନେରେସନ କେବଳ ମୋବାଇଲରେ ପାଗଳ। ମୋବାଇଲ ବିନା ସେମାନେ ବଞ୍ଚି ପାରୁନାହାନ୍ତି, ଅଧୁରା ହେଇଯାଉଛି। ତ ମୋବାଇଲକୁ ଛାଡିକି କେମିତି ଗୋଟେ ଜିନିଷ କହିବ ଲକ୍ଷ୍ମୀ, ଯେ ଭିଉର୍ସ ମାନଙ୍କୁ କହିବ ଯେ ମୋବାଇଲଟାକୁ ଦୂରେଇକି ରଖ, ମୋବାଇଲରେ ବି ଭଲ ଅଛି, ଖରାପ ଅଛି।
ଖରାପ ଅଛି।
ତ ସେ ଜିନିଷ ତମେ ଆଜି କ୍ଲାରିଫାଇ କର ଯେ ମୋବାଇଲକୁ ଦୂରେଇ ରହିକି କେମିତି ତମେ ମାନେ ନିଜକୁ ମୋଟିଭେଟେଡ କରିକି ଆଗକୁ ବଢି ପାରିବ।
କହିବାକୁ ଗଲେ ମୁଁ ୱାନ୍ ଇୟର ପୁରା ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ ଏଗୁଡ଼ା ସବୁଠୁ ଦୂରରେ ଥିଲି। ସେତେବେଳେ ମୋର ଅପ୍ ଆଣ୍ଡ ଡାଉନ ଚାଲିଥିଲା, କିନ୍ତୁ ବହୁତ ଦୂରରେ ଥିଲି। ଆଉ ଇନଷ୍ଟା, ସୋସିଆଲ ମିଡିଆ ତ ପୁରା ମୁଁ ଓପେନ ହିଁ ନଥିଲି ମୁଁ ସୋସିଆଲ ମିଡିଆରୁ। ହେଲେ ସେତିକିବେଳେ କିଛି କିଛି ଭଲ ଜିନିଷ ବି ଥିଲା, କିନ୍ତୁ କଣ କରିବା, ସେଇ ଟାଇମରେ ସେ ସିଚୁଏସନ ହିଁ ସେମିତି ଥିଲା। ମୋବାଇଲ ଦୂରରେ ରହିବା ପାଇଁ ମୋବାଇଲ ଦୂରରେ ରହିବା ପାଇଁ ପଡୁଥିଲା।
ମୋବାଇଲ ଦୂରେଇ ରହିବା, ଆଁ? ଓକେ, ଆଉ ଗୋଟେ ଜିନିଷ ପଚାରିଲି ଲକ୍ଷ୍ମୀ, ଯେତେବେଳେ କୋଭିଡ ଆରମ୍ଭ ହେଇଥିଲା 2019-20ରେ, ଯେତେବେଳେ କୋଭିଡ ଷ୍ଟାର୍ଟ ହେଇଥିଲା, ସେତେବେଳେ କେମିତି ପରିସ୍ଥିତି ଥିଲା, ଫ୍ୟାମିଲିର ପରିସ୍ଥିତି ୟା ତମେ ଯୋଉ ଜବ୍ ଥିଲ ୟା ବ୍ରହ୍ମପୁରରେ ଥିଲ, କେମିତି ସେତେବେଳେ ମେଣ୍ଟେନ କରୁଥିଲ ନିଜ ଘର?
ସେତେବେଳେ ତ ଅଫିସ ସବୁ ବନ୍ଦ ହେଇଯାଇଥିଲା, ମାନେ ଘରେ ହିଁ ରହୁଥିଲୁ। ସେତେବେଳେ ତ ମହାରାଷ୍ଟ୍ରରେ ଥିଲି। ଆହୁରି କୋଭିଡ ଟାଇମ, କୋଭିଡ ଯେତେବେଳେ ପୁରା ଉପରେ ଥିଲା କୋଭିଡ, ସେତେବେଳେ ମୁଁ ମହାରାଷ୍ଟ୍ର ମୁମ୍ବାଇରେ ଥିଲି। ତ ସେତିକିବେଳେ ବି ପ୍ରେସର ଥିଲା, ଅଫିସ ବି ବନ୍ଦ ହେଇଯାଇଥିଲା 1.5 ମନ୍ଥ। ତ ବହୁତ ଡିପ୍ରେସନରେ ବି ଥିଲି, କାହିଁକି ନା କିଛି କମ୍ପାନୀ ଚାଲୁନି, ହାତରୁ ଖାଇବା ପାଇଁ ପଡୁଛି। ଆଉ ଏତେ ରନିଂ ବି ଯାଇପାରୁନି କୁଆଡେ ଚାହିଁଲେ। ମାନେ ରନିଂ କରୁଥିବା ପିଲା ରନିଂ ବନ୍ଦ କରିଦେଲେ ଯେମିତି ନ ଖାଇଲେ ସେମିତି ଲାଗେ, ସେମିତି ଫିଲ୍ ହଉଥିଲା। ଫିର ପୁଣି କୋଭିଡ ଯେତେବେଳେ ଷ୍ଟାର୍ଟ ବନ୍ଦ କ୍ଲୋଜ ହେଇଗଲା, ତାପରେ ପୁଣି ଅଫିସ ଷ୍ଟାର୍ଟ ହେଲା, ତ ଟିକେ ଟିକେ ଭଲ ଲାଗିଲା, ତାପରେ ପୁଣି ରନିଂ ଷ୍ଟାର୍ଟ।
ଓକେ, ଯେତେବେଳେ ଏସଏସସି ଜିଡି କ୍ଲିୟର ହେବାକୁ ଯାଉଥିଲା, ଯେତେବେଳେ ଫଣ୍ଡା ଯେତେବେଳେ ତମର କ୍ଲିୟର ହେଇ ଆସିଥିଲା, ସେତେବେଳେ ତମେ ଭାବିଥିଲ କି ଏମିତି ମାନେ ଲଗାତାର ମୋର ଦୁଇରୁ ତିନିଟା ଏକ୍ଜାମ କ୍ଲିୟର ହେଇ ପଳେଇବ? କେବେ ଭାବିଥିଲ, ଆଶା ଥିଲା ଏମିତି?
ବିଲକୁଲ ନାହିଁ ସାର୍। ମୁଁ ତ ମୋର ଯୋଉଟା ଡ୍ରିମ୍ ଥିଲା, ମୁଁ ସେଇଟା ପାଇଁ ପଢିବାର ଏଇଗୁଡା ମୁଁ ସେଇଟା ପାଇଁ ହିଁ ପଢୁଥିଲି।
ଇଣ୍ଡିଆନ ଆର୍ମି କେବଳ ଡ୍ରିମ୍?
ସେଇଟା ଆହୁରି ପୁଣି ଟ୍ରେଡ୍ସମ୍ୟାନ ଏକ୍ଜାମ ଟା, ମାନେ ତାଠୁ ଏଇଟା 100 ଗୁଣରେ ଭଲ ଦେଖିବା ପାଇଁ ଗଲେ। କିନ୍ତୁ କଣ କରିବା ସାର୍, ସେଇଟା ପାଇଁ ପଢିକି ମାନେ କହୁନାହାନ୍ତି, କଷ୍ଟ କରିଥିଲେ କୋଉ ବି ଟ୍ରାକ ରେ ମିଳିବ, କିନ୍ତୁ ଏଇଟା ନ ମିଳିଲେ ସେଇଟା ମିଳିବ। ଦେବା ସାର୍ ଏଇ କଥାଟା ହିଁ ସବୁବେଳେ କୁହନ୍ତି ଯେ ଗୋଟେ କଷ୍ଟ ମାନେ ଗୋଟେ ଏକ୍ଜାମ ପାଇଁ ତମେ ପ୍ରିପେୟାର ହଉଛ, ସେଇଟା ମାନେ ନାହିଁ ଯେ ସେଇଟା ହିଁ ତମର କ୍ଲିୟର ହବ।
ଦେବେ ସାର୍।
ତମେ ବାକି ଏକ୍ଜାମ ବି ଦିଅ, ସେଇଗୁଡା କ୍ଲିୟର ହବ। ସେଇଥିରେ କ୍ଲିୟର ହେଲା ପରେ ପୁଣି ହାୟର ଏକ୍ଜାମ ପାଇଁ ଦବ।
ଓକେ ଲକ୍ଷ୍ମୀ, ଆଉ ଗୋଟେ ଜିନିଷ କହିବ ଭିଉର୍ସ ମାନଙ୍କୁ, ଗୋଟେ ସକ୍ସେସ ର ମନ୍ତ୍ର, ଯେମିତି ଗୋଟେ ତମେ ଯେମିତି ସକ୍ସେସ ପାଇଲ, କିଛି ତ ଗୋଟେ ମନ୍ତ୍ର ସିକ୍ରେଟ ଥିବ, ତ ଭିଉର୍ସ ମାନଙ୍କୁ କୁହ ଯେ ସକ୍ସେସ କେମିତି ପାଇବେ ସେମାନେ ମଧ୍ୟ।
ସାର୍, ମୁଁ ଦେଖିବାକୁ ଗଲେ ଅବଦୁଲ କଲାମ ମୁଁ ବେଶୀ ମାନେ, ତ ସେ ତାଙ୍କଠୁ ହିଁ ବେଶୀ ମୋଟିଭେଟ ହେଇଥିଲି ସାର୍।
ମୋଟିଭେଟ ହେଇଥିଲ।
ସେ କାହିଁକି ନା ସେ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ମୁଁ, ସେ ପାଇଲଟ ପାଇଁ ପ୍ରିପେୟାର ହଉଥିଲେ, କିନ୍ତୁ ପାଇଲଟ ହେଇପାରିନଥିଲେ, କାହିଁକି ନା ତାଙ୍କୁ ମନା ଗୋଟେ ମାର୍କ ପାଇଁ ରହିଯାଇଥିଲେ। ତ ମୁଁ ତାପରେ ସେ କହିଥିଲେ କି ମୁଁ ଯେତେବେଳେ ଇଣ୍ଡିଆନ ଆର୍ମିର ମାନେ ଇଣ୍ଡିଆର ଯେତେବେଳେ ମୁଁ ପ୍ରେସିଡେଣ୍ଟ ହେଇଥିଲି, ସେତିକିବେଳେ ପୁରା ସୁପ୍ରିମ କମାଣ୍ଡର ଯାଇଥିଲି। ସେତେବେଳେ ହିଁ ସେ ଯାଇକି ପୁଣି ତାଙ୍କୁ ମିଳିଥିଲା, ଚାନ୍ସ ମିଳିଥିଲା।
ମାନେ କାଲାମଙ୍କ ଷ୍ଟୋରିରୁ ଇନ୍ସପାୟାର ହେଇକି start ହେଇଥିଲା।
ବହୁତ ସେ ବି ବହୁତ ଗରିବ ଥିଲେ, ତାଙ୍କଠୁ ବି ବହୁତ ଇନ୍ସପାୟାର ହେଇଥିଲି।
ଓକେ, ଦେଖୁଥିଲେ ଆପଣ ଏକ ଷ୍ଟୋରି ଯୋଉଟା କି ଲକ୍ଷ୍ମୀକାନ୍ତ ନିଜକୁ କେତେ ମୋଟିଭେଟେଡ ରଖିଥିଲେ ଏବଂ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଥିଲେ। ବ୍ୟାକଗ୍ରାଉଣ୍ଡ ବି ଏତିକି ନଥିଲା, ବ୍ୟାକବୋନ ବି ଏତିକି ନଥିଲା, କିନ୍ତୁ ବାପା ମାଙ୍କର ଅଗ୍ରଣୀ ସପୋର୍ଟ ଏବଂ ନିଜର ଧୈର୍ଯ୍ୟ ବଳରେ ସେ ଆଗକୁ ବଢିଥିଲେ। ଏବଂ ଗୋଟେ ନୁହଁ କି ଦୁଇଟା ନୁହଁ, ଗୋଟେ ଲଗାତାର ଗୋଟେ ଦିଟା ରେଜଲ୍ଟ ଆସିବା ପରେ ଲକ୍ଷ୍ମୀ ବି ବହୁତ ମନରେ ଖୁସି ଅଛି ଏବଂ ସେ ଆଉ ଅଳ୍ପ ଦିନର ଯୋଉଟା କି ଆମ ଭିତରେ ରହିବେ ଏବଂ 2-3 ଦିନ ପରେ ସେ ଆମକୁ ଛାଡି ବାହାରୁ ଟ୍ରେନିଂ ବି ପଳଉଛନ୍ତି। ବର୍ତ୍ତମାନ ପୋଷ୍ଟିଂ ତମର ଟ୍ରେନିଂ ଯୋଉ ଅଛି ଲକ୍ଷ୍ମୀ, କୋଉଠି ଟ୍ରେନିଂ ଅଛି?
ସାର୍, ମୋର ଛତିଶଗଡ଼ ଭିଲାଇ ସାର୍।
ଛତିଶଗଡ଼ ଭିଲାଇ। ଯଦି ଦେଖନ୍ତୁ, ଛତିଶଗଡ଼ ଭିଲାଇରେ ଟ୍ରେନିଂ ହବ, ସେଠି ଟ୍ରେନିଂ ପରେ ସେ ପୋଷ୍ଟିଂ ମଧ୍ୟ ପାଇବେ। ଆପଣମାନେ ଦେଖୁଥିଲେ ଯୋଉ ଷ୍ଟୋରି, ଏକ ଗୋଟେ ଫିଲ୍ମର କ୍ଲାଇମେକ୍ସ ଠୁ ବି କିଛି କମ ନୁହେଁ। ଏମିତି ଗୋଟେ ମିଡିଲ କ୍ଲାସରୁ ଆସିବା ଏବଂ ଯେତେବେଳେ ଏତେ ବି ବ୍ୟାକଗ୍ରାଉଣ୍ଡ ଭଲ ନୁହେଁ, ଯୋଉ ପଢାପଢି ଯେତେବେଳେ ଇଚ୍ଛା ନଥିଲା ଏବଂ ନିଜକୁ ମୋଟିଭେଟେଡ କରିବା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଏକ ବହୁତ ବଡ ଚ୍ୟାଲେଞ୍ଜ ହୋଇଥାଏ। ଏବଂ ଗର୍ବରେ ମଧ୍ୟ ଆଜି ତାଙ୍କେ ସେ ବି ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ପରିବାର ବି ବହୁତ ଖୁସି ଅଛନ୍ତି। ଏମିତି ମୋଟିଭେଟେଡ ଆପଣମାନଙ୍କୁ ଆମର ଚ୍ୟାନେଲର କର୍ମ ହଉଛି ମୋଟିଭେଟେଡ କରିବା ଏବଂ ଦେଖେଇବା ଯେ ଗୋଟେ ପିଲା ଯେତେବେଳେ ଜିରୋରୁ ଷ୍ଟାର୍ଟ ହୋଇ ହିରୋ ହୋଇଥାଏ, ସେ ବିଷୟରେ ଆମେ କେବଳ ଆପଣଙ୍କୁ ବତେଇବୁ।
ପ୍ରଶାନ୍ତ ନାୟକ ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯେଉଁମାନେ ବି ଭିଉଅର୍ସ ନ୍ୟୁ ଅଛନ୍ତି, ଆମକୁ ସପୋର୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।